ନାନୀ ଲାଗି ନେଇକରି ଯାଅ।
ଏଟା ଦେଖମା? ନାଇଁ ଦେଖ।
ଓକେ। ଏଇଟା ସେ ମା ନା? ଏଇଟା ଦେଖ, ମସ୍ତ, ସବୁ ଭାଷାରେ ଲେଖା ହେଇଛେ ଆଉ।
ଶୁଣ, ବ୍ୟାଗଟା କଣ ବ୍ୟାଗଟେ ଦେବେ ଚଲବା? ବ୍ୟାଗଟେ ଦେଲେ ଚଲବା।
କେନ୍ତା ଲାଗୁଛି? ଆରାମ କରି ଦେଖ।
ଏଟା ଦେଖମା? ନାଇଁ ଦେଖ।
ଆଚ୍ଛା ଆଜ୍ଞା, ଏବେ ଗୋଟେ ମା ଶାଢ଼ୀ ବୋଲି ଚର୍ଚ୍ଚା ହେଇଛେ, ପ୍ରକୃତରେ ଘଟଣା କାଣା ହେଇଛେ ଟିକେ କହିବେ?
ଆଜ୍ଞା, ମୁଇଁ ବିଶ୍ୱନାଥ ମେହେର, ଟିକରାପଡ଼ା, ସୁବଳିଆ, ସୋନପୁର ଜିଲ୍ଲାର। ଆଜ୍ଞା, ମୁଇଁ ଦୀର୍ଘ ଦିନ ହେଲା ବାନ୍ଧକଳା କାମ କରି ଆସୁଛି। ମୁଇଁ ରାଷ୍ଟ୍ରୀୟ ସ୍ତରରେ ବି ବହୁତ ଜାଗାରେ ସମ୍ମାନିତ ହେଇଛେଁ। ଜିଲ୍ଲା ସ୍ତର, ରାଜ୍ୟ ସ୍ତର, ଏପରିକି ରାଷ୍ଟ୍ରୀୟ ସ୍ତରରେ ବି ସମ୍ମାନିତ ହେଇଛେଁ। ମୁଇଁ 2012-13ରେ ଯେତେବେଳେ ରାଜ୍ୟ ପୁରସ୍କାର ପାଇଲି, ମୋର୍ ମନରେ ଗୋଟେ ଉଙ୍କି ମାରିଲା ଯେ ମୁଁ ରାଷ୍ଟ୍ରୀୟ ପୁରସ୍କାର ପାଇପାରମି। ସେଥିର୍ଲାଗି ମୁଇଁ ମୋର୍ ଗୁରୁ ପ୍ରଫୁଲ୍ଲ ମେହେର, ଯିଏକି ସୋନପୁର ADT ଅଫିସରେ ସର୍ଭିସ୍ କରସନ୍, ତାଙ୍କୁ କହିଲି ଯେ ଆଜ୍ଞା, ମୋତେ ଗୋଟେ ଭଲ୍ ଡିଜାଇନଟେ ଦଉନ୍ ଯେ ମୁଇଁ ନ୍ୟାସନାଲ୍ ଆୱାର୍ଡ଼ ଲାଗି ଯେନ୍ଟାକି ପକେଇ ପାରମି। ସେ ମୋତେ ଚିନ୍ତା କରିକିରି ଗୋଟେ ଡିଜାଇନଟେ ମୋତେ ଦେଲେ। ଦେଇ ସାରବାର୍ ପରେ ସେ ମା ଡିଜାଇନଟା ମୋତେ ଦେଲେ। ମୁଇଁ ସେଟାକେ ଆଣିକିରି ଶଙ୍କର ମେହେର କେନ୍ପାଲୁର, ତାଙ୍କ ନାଁ ଶଙ୍କର ମେହେର, ତାଙ୍କର ବାପାର ନାଁ ହଉଛେ ରାଧେଶ୍ୟାମ ମେହେର, ତାଙ୍କର ସାଙ୍ଗେ ମିଶିକିରି କାମ କଲି। ଯିଏକି ସେ ମୁଇଁ ବାନ୍ଧ ବାନ୍ଧିଲି, ସେ ମୋତେ ଟିକେ ସବୁ ଜିନିଷ ଶିଖା, ତାର୍ ମାନେ ଯେନ୍ଟା ଭୁଲ ଭଟକା ବି, ସେ ଗୋଟେ ବାନ୍ଧକାର, ସେ ମୋତେ ଶିଖେଇ ଶିଖା ଦେଲେ। ତାଙ୍କର ସେ ମୋତେ ସହଯୋଗ କଲେ। ତାରପରେ ମୁଇଁ ସେ ବାନ୍ଧଟାକେ ନେଇକିରି ନିଜେ ଡାଏ କରିକିରି ତାପରେ ନିଜର ତନ୍ତରେ ଲଗେଇକିରି ବୁଣିଲି। ବୁନି ସାରବାର ପରେ ମୁଇଁ ଆପ୍ଲାଏ କଲି ADT office Sonepur, ଯାହାକି ମୋର୍ ଶାଢ଼ୀ ଇଟା ସେ ଶାଢ଼ୀ ଆଜ୍ଞା, ଯେନ୍ ଶାଢ଼ୀଟାକେ ମୁଇଁ ଆପ୍ଲାଏ କରିଥିଲି, ସେ ଶାଢ଼ୀଟା ଯାଇକିରି ଭୁବନେଶ୍ୱର WCS ମାଧ୍ୟମରେ ଯାଇକିରି ଗୌହାଟୀ ଦେଇକିରି ଦିଲ୍ଲୀ ପହଞ୍ଚିଲା। ଦିଲ୍ଲୀରେ ମୋର ସୌଭାଗ୍ୟବଶତଃ ମୁଇଁ ପୁରସ୍କାର ପାଇବାର୍ ଲାଗି ମନୋନୀତ ହେଲି। ଆଉ ସେ ପୁରସ୍କାରଟା ମୋତେ 2015 ଅଗଷ୍ଟ 7 ତାରିଖରେ ମୋତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାଡ୍ରାସ ୟୁନିଭର୍ସିଟି ଚେନ୍ନାଇରେ ମୋତେ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କଲେ। ତାର ପଦକ ହେଉଛି ଆଜ୍ଞା ଏଇଟା। ତାର ପଦକ ହେଉଛି ଆଜ୍ଞା ଏଇଟା। ଆଉ ଇଟା ହଉଛେ ତାର ସାର୍ଟିଫିକେଟ୍। ଇଟା ହଉଛେ ସେ ନ୍ୟାସନାଲ୍ ଆୱାର୍ଡ଼ର ସାର୍ଟିଫିକେଟ୍। ଆଉ ମୁଇଁ ପ୍ରମାଣ ଇଟା ସେ ଚେନ୍ନାଇ ଗଭର୍ଣ୍ଣମେଣ୍ଟର ଦିଆଗଲା ବୋଲିକିରି ତାର ସାର୍ଟିଫିକେଟଟା। ଆଉ ଇଟା ସେ ମୋର୍ ଶାଢ଼ୀର ଗୋଟେ କପି ରଖିଛେଁ, ଯେନ୍ଟାକି ମୁଇଁ ADT ଅଫିସରେ ଦେଇଥିଲି, WCSରେ ଗୋଟେ କପି ଦେଇଥିଲି, ଆଉ ଦିଲ୍ଲୀକେ ପଠାବାର୍ ଲାଗି ଗୋଟେ କପି ଦେଇଥିଲି, ତାର ଗୋଟେ କପି। ଆଉ ଇଟା ମୋର୍ ଚେନ୍ନାଇରେ ପାଇଥିବାର ମୋଦିଙ୍କ ଠାରୁ ପ୍ରମାଣ, ଫଟୋ ଚିତ୍ର ସହିତ। ତାପରେ ଦେଖୁନ୍ ଆଜ୍ଞା, ଗୋଟେ ବହିଟେ ନ୍ୟାସନାଲ୍ ଆୱାର୍ଡ଼ ଦେଲା ପରେ ଗୋଟେ ବହିଟେ ଜାରି କରାଯାଇଛି। ଇଟା ସେ ବହି ଆଜ୍ଞା, ଯେନ୍ଟାକି ଅଛେ ଦେଖୁନ୍, ମୋର୍ ଶାଢ଼ୀ, ମୋର୍ ଫଟୋ, ଆଉ ମୁଇଁ କେନ୍ତିକିରି ପାଇଥିଲି, କାଣା କରିଥିଲି, ସେଟା ଇନେ ଅଛେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଫଟୋ ଇନେ, ଯେନ୍ମାନେ ବି ପାଇଛନ୍ ତାଙ୍କର ଫଟୋ ଏଇ ବହିରେ ପ୍ରିଣ୍ଟ ହେଇଛେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ମୁଇଁ ପରଦିନ ଗଣମାଧ୍ୟମରେ ଶୁଣବାକେ ପାଇଲି ଯେ, ଦେଖିଲି ନ୍ୟୁଜ୍ ଚ୍ୟାନେଲରେ ଯେ ସୋନପୁରର ବ୍ୟବସାୟୀ କଟାଭାଡ଼ିର ରବି ମେହେର, ସେ କହିଲେ କି କରୋନାର ଦ୍ୱିତୀୟ ଲହର ଲକଡାଉନ ସମୟରେ ଆମେ ତିନି ଭାଇ ମିଶିକିରି ଗୋଟେ ନୂଆ ପରିକଳ୍ପନା କଲୁ। କାଣା କର୍ମୁ, କାଣା କର୍ମୁ ବୋଇଲୁ, ମା ଶାଢ଼ୀ ଗୋଟେ ବାହାର କଲୁ। କିନ୍ତୁ ଆଜ୍ଞା, ମୁଇଁ ଗୋଟେ କଳାକାର, ମୋର ନିଜସ୍ୱ କିଛି ଥାଇ ନାଇପାରେ, କିନ୍ତୁ ମୋର୍ ପୁଞ୍ଜି ହଉଛେ ମୋର୍ ସ୍ୱାଭିମାନଟା, ଯାହା ମୋତେ ସରକାରଙ୍କ ଥ୍ରୋରୁ ମିଳିଛେ, ସେଟାକେ ମୁଁ ପୁଞ୍ଜି କରିକିରି ସେ ମୋର୍ କାମକୁ ଉତ୍ସାହିତ କରିକିରି ମୁଁ 10ଟା କଳାକାରକେ, ଆହୁରି 10ଟା ବୁଣାକାରକେ ମୁଁ ମୋର୍ କାମଟାକେ, ମୋର୍ ଦକ୍ଷତାକୁ ବାଣ୍ଟୁଛେଁ ଆଜ୍ଞା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ମୋର୍ ଜିନିଷଟାକେ, ଗୋଟେ କଳାକାରର ପରିଶ୍ରମଟାକେ, ଗୋଟେ କଳାକାରର ସ୍ୱାଭିମାନକେ ସେମାନେ ହାଇଜାକ୍ କରିଦେଲେ, ସେମାନେ ଅପହରଣ କରିନେଲେ। ଦୁର୍ଭାଗ୍ୟର ବିଷୟ ଆଜ୍ଞା, ଇନୁ ବୋଲିକି ଦୁଃଖର ବିଷୟ ଆର୍ କାଣା ଅଛେ? ହଁ, ଯେନ୍ମାନେ ବ୍ୟବସାୟ କରତେ ସେମାନେ ବ୍ୟବସାୟ କରତେ, ଆମର୍ କଳାକାରକେ ଗୁରୁତ୍ୱ ଦେଇକି କଲେ ଠିକ୍ ହେତା। କିନ୍ତୁ ଆମେ ଯେନ୍ ଜିନିଷଟା କରିଛୁଁ ସବୁନର ପ୍ରମାଣ ସହିତ ମୁଁ ଆପଣଙ୍କୁ ଦଉଛେଁ, କିନ୍ତୁ ସେମାନେ କରିଛନ୍, ମୁଇଁ କରିଛେଁ। ତ ଏଇ କଥାଟା ଯେତେବେଳେ ଶୁଣିଲି, ମୋର୍ ମନଟା ବହୁତ ବିଚଳିତ ହେଲା। ସେଥିର୍ଲାଗି ମୁଇଁ ଦୁଃଖର ସହିତ ଆଜି କହୁଛେଁ ଯେ ଏନ୍ତା ବ୍ୟବସାୟ କରୁଥିବା ଲୋକମାନଙ୍କର କାର୍ଯ୍ୟାନୁଷ୍ଠାନ କାଣା କରାଯିବା, ମୁଁ କିଛି ଭାବି ନା ପାରବା। ସେଟା ସରକାର ପଦକ୍ଷେପ ନେବେ, ଗଣମାଧ୍ୟମ ପଦକ୍ଷେପ ନେବେ ବୋଲେ ମୁଇଁ ବହୁତ ଉପକୃତ ହେମି। ନହେଲେ ମୁଇଁ ଯେନ୍ ମୋର୍ ଇ ସ୍ୱାଭିମାନଟାକେ ଯେନ୍ ଇମାନେ ନେଇଯାଉଛନ୍, ଇନୁ ଦୁଃଖର ବିଷୟ ଆର୍ ଦୁନିଆରେ କିଛି ନାଇଁନ। ଏତ୍କି କହିକିରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ମୋର୍ ସ୍ୱାଭିମାନଟା ମୋତେ ଫେରେଇ ଦିଆଯାଉ।